କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଣିଶଙ୍କର ଆୟର ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ ଏକ ଖବର ସରବରାହ ସଂସ୍ଥାରେ ସୋନିଆ ଗାନ୍ଧୀ, ପ୍ରଣବ ମୁଖାର୍ଜୀ, ମନମୋହନ ସିଂ ଏମାନଙ୍କ ମଧ୍ୟରେ ଥିବା କଂଗ୍ରେସ କିପରି ୟୁପିଏ 1 ଏବଂ ୟୁପିଏ 2 ଶାସନ ଚଳାଇଥିଲା, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ତାଙ୍କର ଏକ ନୂତନ ପୁସ୍ତକ ଏ ମ୍ୟାଭରିକ୍ ଇନ୍ ପଲିଟିକ୍ସ, ସେ ପୁସ୍ତକରେ ସେ ସେଠି ଉଲ୍ଲେଖ କରିଛନ୍ତି ଯେ ପ୍ରଣବ ମୁଖାର୍ଜୀ ଯଦି 2012ରେ ସେ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ, କାହିଁକି 2012ରେ ସେ ପ୍ରଧାନମନ୍ତ୍ରୀ କଥା କହିଲେ ଆମେ ତା ଆଗକୁ କହିବୁ, ଯଦି ହୋଇଥାନ୍ତେ ତାହେଲେ କଂଗ୍ରେସ 2014ରେ ବିଫଳତା ପାଇନଥାନ୍ତା। ମଣିଶଙ୍କର ଆୟର ଯେତେବେଳେ ବୟାନ ଏଇ 2 ଦିନ ତଳେ ଦେଉଥିଲେ ଏକ ଖବର ସରବରାହ ସଂସ୍ଥାରେ, ସେ ଏଇ କଥା ସବୁ କହିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ କଂଗ୍ରେସର ବିପର୍ଯ୍ୟୟ କାହିଁକି ଏଭଳି ଘଟୁଛି, ସେ କହିଲେ ଯେ ଯେତେବେଳେ 2012ରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ ୟୁପିଏ 2ର, ମନମୋହନ ସିଂ ପ୍ରଥମ ଥର 2004ରୁ 9 ଏବଂ 9ରୁ 14, ଏ ଦୁଇଟି ଟର୍ମ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ ଯେତେବେଳେ 2012ରେ ସୋନିଆ ଗାନ୍ଧୀ ଦୁଇଟି ସେତେବେଳେ କ୍ରାଇସିସ୍ ଆସିଥିଲା। ଗୋଟିଏ ହେଲା ସୋନିଆ ଗାନ୍ଧୀ ସେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ 2012ରେ ସେ ଯେତେବେଳେ ରୋଗର ରିକଭରି ପାଇଁ ଯେତେବେଳେ ସେ ଯାଇଥିଲେ କୋସମ୍ବି ହିଲ୍ସ, ସେଠିକି ଯାଇଥିଲେ ଏବଂ ସେ ସେଠି ଚିନ୍ତା କରିଥିଲେ ଯେ ଏହା ପରେ, କାରଣ ମନମୋହନ ସିଂଙ୍କୁ ଯେତେବେଳେ 6 ଥର ବାଇପାସ୍ ସର୍ଜରୀ ହୋଇଥିଲା ଏବଂ ସେ ସେଠି ତାଙ୍କ ମନ ବଦଳାଇଥିଲେ ଯେ ଏଠୁ ଗଲା ପରେ ମନମୋହନ ସିଂଙ୍କୁ ରାଷ୍ଟ୍ରପତି କରିଥାନ୍ତେ ଏବଂ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଯେ ମଣିଶଙ୍କର ଆୟର ସେ କହିଲେ, ଯେତେବେଳେ ସେ ସେଠୁ ଫେରିଲେ ପୁଣି ତାଙ୍କ ମନ ବଦଳିଗଲା ଏବଂ ମନମୋହନ ସିଂଙ୍କୁ ରାଷ୍ଟ୍ରପତି କରାଗଲା ନାହିଁ। ପ୍ରଣବ ମୁଖାର୍ଜୀ ତାଙ୍କ ପୁସ୍ତକରେ ବା ତାଙ୍କ ଆତ୍ମଜୀବନରେ ସିଏ ବି ଲେଖିଛନ୍ତି ବା ସିଏ ବି କହିଛନ୍ତି ଯେ ମୁଁ ବି ଜାଣିଥିଲି ଯେ ମୁଁ ପ୍ରଧାନମନ୍ତ୍ରୀ ହୋଇପାରେ, କାରଣ ମନମୋହନ ସିଂଙ୍କର ଦେହ ଯେତେବେଳେ ଅସୁସ୍ଥ ହେଲା, ବାଇପାସ୍ ସର୍ଜରୀ ହେଲା, ସେତେବେଳେ ସିଏ ବି ଭାବିଥିଲେ ଯେ ମୋତେ ହାଇକମାଣ୍ଡ ପ୍ରଧାନମନ୍ତ୍ରୀ କରିଦେଇପାରନ୍ତି। ଯେ ମଣିଶଙ୍କର ଆୟର କହିଲେ, ଯଦି ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ତାହେଲେ ସରକାର ଏବଂ ଦଳ ଦୁଇଟି ଯାକ ଠିକ୍ରେ ଚାଲିଥାନ୍ତା। ଯେତେବେଳେ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହେଲେ ନାହିଁ, ସେତେବେଳେ ସରକାର ନିଷ୍କ୍ରିୟ ଭଳି ଲାଗିଲା ଏବଂ ସରକାର ଏବଂ ଦଳ ଶକ୍ତିହୀନ ହୋଇଗଲେ। ସେ ଆହୁରି ମଧ୍ୟ କହିଛନ୍ତି, ଟାଇମ୍ସ ମାଗାଜିନ୍ କଭରରେ ସେତେବେଳୁ ଏକ ଲେଖା ବାହାରିଲା, "The Do Nothing Prime Minister" ଗୋଟେ ଲେଖା ବାହାରିଥିଲା। ବାହାରିଲା ପରେ ସାରା ଦେଶରେ ଆଲୋଚନା ହେଲା ଯେ ସରକାର ଠିକ୍ରେ ଚାଲୁନାହିଁ ଏବଂ ସେଇଠୁ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେଲା। କେହି ସରକାର ବୁଝିବା ପାଇଁ ଲୋକ ନଥିଲେ, ମାନେ ସରକାର ପୁରା ନିଷ୍କ୍ରିୟ ହୋଇଗଲା। ତେଣୁ କଂଗ୍ରେସ 2014ରେ ମାତ୍ର 44ଟି ସିଟ୍ ଆଣିଲା। କିନ୍ତୁ ସିଏ ଯୁକ୍ତି କରିଛି ବା ଯୁକ୍ତି ବାଢ଼ିଛନ୍ତି, ଯଦି ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ତାହେଲେ କଂଗ୍ରେସ ସଫଳତା ପାଇଥାନ୍ତା। ଆପଣ ଜାଣିଥିବେ, ମଣିଶଙ୍କର ଆୟର ତାମିଲନାଡ଼ୁ ତିନିଥର ଲୋକସଭାରୁ ନିର୍ବାଚିତ ହୋଇଛନ୍ତି ଏବଂ ଥରେ ରାଜ୍ୟସଭା ବି ନିର୍ବାଚିତ ହୋଇଛନ୍ତି। ଏବଂ ସିଏ ମଧ୍ୟ କହିଛନ୍ତି ଯେ ମୁଁ 10 ବର୍ଷ କାଳ ମଧ୍ୟରେ ମୁଁ ସୋନିଆ ଗାନ୍ଧୀକୁ ମାତ୍ର ଥରେ ଭେଟିଥିଲି ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଥରେ ଆଲୋଚନା କରିଥିଲି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ଦୁଇଥର କିମ୍ବା ତିନିଥର ଫୋନରେ କଥାବାର୍ତ୍ତା ହୋଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ମୋତେ ମୋ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲା ଏବଂ ସେଇ କଂଗ୍ରେସ ମୋ ରାଜନୀତିକ କ୍ୟାରିୟରକୁ ଭାଙ୍ଗିଦେଲା, ଯେ 2024ରେ ମୋତେ କ୍ୟାଣ୍ଡିଡେଟ୍ କରାଗଲା ନାହିଁ, ଯେ ରାହୁଲ ଗାନ୍ଧୀ କାଳେ କହିଲେ ତାଙ୍କୁ ବୟସ ହେଇଗଲାଣି, ବୁଢ଼ା ହୋଇଗଲାଣି, ତାଙ୍କୁ ଟିକେଟ୍ ଦିଆଯିବ ନାହିଁ। କିନ୍ତୁ ମଣିଶଙ୍କର ଆୟର ଏପର୍ଯ୍ୟନ୍ତ ସେ ବିଜେପିରେ ଯୋଗ ଦେଇନାହାନ୍ତି। ତେଣୁ ଏସବୁ ଖବର ବର୍ତ୍ତମାନ ଜାତୀୟ କଂଗ୍ରେସରେ ଗୋଟେ ହଲଚଲ ସୃଷ୍ଟି କରିଛି, ଜାତୀୟ ରାଜନୀତିରେ ଗୋଟେ ଆଲୋଚନାର ଚକ୍ର ପାଲଟିଛି ଯେ ମଣିଶଙ୍କର ଆୟର କାହିଁକି ଏଭଳି କଥା କହିଲେ। ତେଣୁ ଏ କଥାରେ ବି କିଛି ସତ୍ୟତା ଥାଇପାରେ, କାରଣ କଂଗ୍ରେସ 2012-13ରେ ଯେଉଁଭଳି ଶାସନ ବ୍ୟବସ୍ଥା ଚଳାଇଲା, ଗୋଟିଏ ପରେ ଗୋଟିଏ ଦୁର୍ନୀତି ହେଲା, ସରକାର ବୁଝିବା ପାଇଁ କେହି ନାହାନ୍ତି, ମନମୋହନ ସିଂ ନିଜେ କିଛି ନିଷ୍ପତ୍ତି ନେଇପାରୁନଥିଲେ। ତେଣୁ ଲୋକ ଅତିଷ୍ଠ ହୋଇ କଂଗ୍ରେସକୁ ଭୋଟ ଦେଲେ ନାହିଁ, ଯାହା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କଂଗ୍ରେସ ତା ଭୋଗୁଛି। ନା ରାହୁଲ ଗାନ୍ଧୀ ଏତେ ପଦଯାତ୍ରା କଲେ, ରାହୁଲ ଗାନ୍ଧୀ ଏତେ ଲୋକଙ୍କ ସହିତ ମିଶିଲେ, ସବୁ ବର୍ଗର ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କଂଗ୍ରେସକୁ କେହି ଗ୍ରହଣ କରୁନାହାନ୍ତି।
ଏମିତିକି ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି। ତେଣୁ ଦେଖିବା ଆଗକୁ ଜାତୀୟ ରାଜନୀତିରେ କ'ଣ ହେବାକୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।